ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅତି ପ୍ରିୟତମ ପୀଠ ପଦ୍ମବନ। ଏହାର ଉତ୍ତରରେ ଲୁଣା ଏବଂ ଦକ୍ଷିଣରେ ଚିତ୍ରତୋଳା ନଦୀ ପ୍ରବାହିତ। ବେନି ନଦୀ ମଧ୍ୟେ ପଦ୍ମ କାନନ, ତହିଁ ମଧ୍ୟରେ ଏ ପୀଠ ଶୋଭନ। ଏ ପୀଠର ସବୁକିଛି ହିଁ ଅଚ୍ୟୁତଙ୍କୁ ବୁଝାଏ। ଅଚ୍ୟୁତଙ୍କର ପଟଶିଷ୍ୟ ଭକ୍ତ ରାମଦାସ, ଯିଏକି ଗଙ୍ଗାଠାରୁ ଗୋଦାବରୀ ବିସ୍ତୃତ ଅଞ୍ଚଳରେ ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର ପାଇଁ ଅଚ୍ୟୁତଙ୍କ ନିର୍ଦ୍ଦେଶ ପାଇ ପ୍ରଚାର ପ୍ରସାର କରିଥିଲେ। ସେଇଦିନଠାରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ ଭକ୍ତ ରାମଦାସ ଏବଂ ତାଙ୍କର ସହଯୋଗୀ ଦ୍ୱାଦଶ ଗୋପାଳଗଣ ଓଡ଼ିଶାର ବିଭିନ୍ନ ପୁର ପ୍ରାନ୍ତରେ ଗୋସାଇଙ୍କର ବାଣୀ ପ୍ରଚାର କରିବା ସହିତ ବିଶେଷ କରି ମାଳିକା ପାଇଁ ଅଚ୍ୟୁତାନନ୍ଦଙ୍କୁ ଓଡ଼ିଶା କ'ଣ, ଅଙ୍ଗବଙ୍ଗ, କଳିଙ୍ଗ ଏ ତିନି ଦେଶରେ ବେଶ ପରିଚିତ। ସମଗ୍ର ଭାରତବର୍ଷରେ ଅଚ୍ୟୁତାନନ୍ଦଙ୍କୁ ସେତେବେଳେ ଚିହ୍ନିଥିଲେ ମଧ୍ୟ ଏଇ ଅଞ୍ଚଳରେ ବିଶେଷ ଭାବେ ପରିଚିତ ମହାପୁରୁଷ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦଙ୍କର ଯେଉଁ ଗ୍ରନ୍ଥ ସବୁ ରଚନା ହୋଇଛି, ସେଥିରେ ବୋଲି, ଚଉତିଶା, ମାଳିକା, ଗୀତା, ସଂହିତା ଏଇଭଳି ଅନେକ ଗ୍ରନ୍ଥ ଲେଖା ରହିଛି, ଯାହାକି ଏବେ ମଧ୍ୟ ତା'ର ପ୍ରଚାର ପ୍ରସାର ଚାଲିଛି। ଆଉ ଭକ୍ତମାନଙ୍କ ମୁଖରେ ବିଶେଷ କରି ରାସର ପ୍ରଚାର ପ୍ରସାର ଏବେ ମଧ୍ୟ ଚାଲିଛି। ଆଉ ଅଚ୍ୟୁତାନନ୍ଦଙ୍କର ଏଇ ପଦ୍ମବନ ଧାମ, ଆର ଚତୁଃପାର୍ଶ୍ୱରେ ଆଉ 8ଟି ବନ ରହିଛି। ସେ ବନରେ ବିଭିନ୍ନ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆପଣ ଯେଉଁ ବର୍ତ୍ତମାନ ମହିମା ଗାଦିରେ ବସିଛନ୍ତି, ଏ ମହିମା ଗାଦି ଭକ୍ତ ରାମଦାସଙ୍କର ସ୍ଥାନ। ଏହି ସ୍ଥାନଟିର ନାମ ହେଉଛି କାନେଶ୍ୱରୀ ବନ, ମାଳିଗାଁ, ମାଳିକାର ଗାଁ। ଆଉ ବର୍ତ୍ତମାନ ମୋ ପଛରେ ମା କାଳୀ ମା, ଏଇ 4 ବର୍ଷ ହେବ ତାଙ୍କର ଦେହାନ୍ତ ହେଇଯାଇଛି। ଆଶ୍ୱିନ ମାସ ମୂଳାଷ୍ଟମୀରେ ସେ ହଜିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ ଆପଣ ସମସ୍ତଙ୍କୁ ନେଇ ଆସୁଛି ଏକ ନୂତନ ଅଧ୍ୟାୟକୁ। ମୁଁ ଆଜି ବହୁତ ଖୁସି, ରୋମାଞ୍ଚିତ। ମୁଁ ଆଜି ପଦ୍ମବନ ନେମାଳରେ ପହଞ୍ଚି ସାରିଛି। ନେମାଳ ଗାଦି, ମହାପୁରୁଷ ଅଚ୍ୟୁତଙ୍କର ଗାଦି ଦର୍ଶନ ପରେ ମୁଁ ଛୁଟି ଆସିଛି କାଳୀମାଙ୍କର ଯେଉଁ ପ୍ରତିମୂର୍ତ୍ତି ପାଖକୁ, ଯେଉଁଟାକି ହେଉଛି ସନ୍ଥ ରାମଦାସ। ରାମଦାସ ହେଉଛନ୍ତି ପଟ୍ଟଶିଷ୍ୟ ମହାପୁରୁଷ ଅଚ୍ୟୁତଙ୍କର। ତାଙ୍କର ଏଇଟା ହେଉଛି ଘର ଏବଂ ମୋ ସାମ୍ନାରେ ଯିଏ ବସି କହୁଛନ୍ତି, ସିଏ ହେଉଛନ୍ତି ତାଙ୍କର 14ତମ ପିଢ଼ି ଅଧିକାରୀ ସଚିଦାନନ୍ଦ ଦାସ, ଯିଏକି ମହିମା ଗାଦିର ସଞ୍ଚାଳକ ହିସାବରେ ଏବେ କାମ କରୁଛନ୍ତି। ଏ ଗାଁଟି ହେଉଛି ମାଳିକାର ଗାଁ, ତେଣୁ ସମସ୍ତଙ୍କ ପାଇଁ ପରିଚୟ ପାଇଛି ମାଳିଗାଁ। ଆସନ୍ତୁ ଶୁଣିବା ଏଠିକାର ଯେଉଁ ସଞ୍ଚାଳକ ଅଧିକାରୀ ସଚିଦାନନ୍ଦ ଦାସଙ୍କଠୁ ଆଉ କିଛି ମାଳିକା ବିଷୟରେ, ଆଉ କିଛି ରାମଦାସଙ୍କ ବିଷୟରେ, ଆଉ କିଛି ମହାପୁରୁଷ ଅଚ୍ୟୁତଙ୍କର ମହିମା ବିଷୟରେ।
ହଁ, ବର୍ତ୍ତମାନ ଆମେ ଯାହା ମାଳିକାର ବର୍ଣ୍ଣନା ରହିଛି, ସେଇ ବର୍ଣ୍ଣନା ଅନୁସାରେ ଯାହା ସବୁ ସେଇ ସମୟରୁ ବର୍ଣ୍ଣନା ହେଇଛି, ତାହା ସତ୍ୟ ଘଟିବାରେ ଲାଗିଛି। ବର୍ତ୍ତମାନ ଗୋରୁମାନଙ୍କୁ କଷଣ ଲାଗୁଛି। ବର୍ତ୍ତମାନ ଛଣ, ଯେଉଁ ତୃଣ ଏସବୁ, ସେ କହୁଛନ୍ତି, ଗାବମାନଙ୍କୁ ଚରିବାକୁ ତୃଣ କାହୁଁ ନ ମିଳିବ ପୃଥିବୀ ମଧ୍ୟଣ। ବର୍ତ୍ତମାନ ବି ଏଭଳି ଏକ ସମସ୍ୟା, ସବୁ ପ୍ରକାର ଥିଲେ ମଧ୍ୟ କିଛି ସବୁ ଥାଇ କିଛି ନାହିଁ ଭଳି, ପରକୀୟା ଆପଣା ନ ଜାଣିଣ ବଣା ହଣାହଣି ହେଉଥିବେ। ଏ ଭାରତବର୍ଷ ହେଉଛି ଶାନ୍ତିର ଦେଶ, ଯେଉଁଠି ସତ, ଶାନ୍ତି, ଦୟା, କ୍ଷମା ଏ ଚାରି କୃଷ୍ଣଙ୍କ ମହିମା। ଯେଉଁଠି କୃଷ୍ଣଙ୍କର ମହିମା ଜାଗରିତ, ସେଠି ଦେଖିଲା ବେଳକୁ କାମ, କ୍ରୋଧ, ଲୋଭ, ହିଂସାରେ ବୁଡ଼ୁଥିବା ଲୋକ ଏ ଧର୍ମଧାରଣା ଉପରେ ତାଙ୍କର ସଂକୁଚିତ ହେଇ ଆସୁଛି। ଏବଂ ସେ କଥା ଗୋସାଇମାନେ କହିଲେ, ଏଇ ସମୟ ଯାହା ବର୍ତ୍ତମାନ ଚାଲିଛି, ଯେମିତି କରୋନାର ଯେଉଁ ବିଭୀଷିକା ଭୟ ଦେଖାଉଛି, ସେ କଥା ବି ସେମାନେ ଲେଖିଥିଲେ ତାଙ୍କର ମାଳିକାରେ ବିଭିନ୍ନ ସ୍ୱରରେ, ବିଭିନ୍ନ ଭାଷାରେ ଯେ ଘୁମା ରୋଗ ପ୍ରବେଶିବ ମାନବ ଶରୀରେ, କୁଢ଼ କୁଢ଼ ହୋଇଣ ମରିବେ ଘରେ ଘରେ, ବୈଦ୍ୟ ନ ଚିହ୍ନିବ ରୋଗ ଔଷଧି, ହଜିବ ସବୁରି ସାଧନା ବୁଦ୍ଧି। ତାପରେ ମଧ୍ୟ କହୁଛନ୍ତି, ଇନ୍ଦ୍ର ନ ପାଳିବ ଭଲ କରିଣ, ଶସ୍ୟ ନାଶ ହେବ ଦିନକୁ ଦିନ, ନ ସହିବ ଧରା ପୃଥିବୀ ସୁନ୍ଦରା, ନ ପାଳିବ ଭଲ କରି, ବଙ୍ଗଘୋଷ ମାଡ଼ି ବତାସ ବହିବ, ଲୋକେ ଯାଉଥିବେ ମରି, ପରକୀୟା ପଣା ନ ଜାଣିଣ ବଣା, ହଣାହଣି ହେଉଥିବେ, ସରିବ ସମର ହେବ ମଇ ସ୍ଥିର, ଭାରା ଉଶ୍ୱାସ କରିବେ। କାହିଁକିନା କଳ୍କୀ ପ୍ରଭୁ ଯେତେବେଳେ ଆସିବେ, ଏ ଭାରା ଉଶ୍ୱାସ ହେବ ଏବଂ ଲୋକ ପୁଣି ସେଇ ପୂର୍ବ ସତ, ଶାନ୍ତି, ଦୟା, କ୍ଷମା ଭାବରେ ରହିବେ। ଏବଂ ଗୋସାଇଙ୍କ ଭାଷାରେ ହରି ଭଜିଲା ରଜନେ ନ ପଡ଼େ ପ୍ରମାଦ। ଏହା ସତ୍ୟ ସତ୍ୟ। ଏବଂ ସେତେବେଳେ ସମୟରେ ଗୋସାଇଁ ମଧ୍ୟ ତାଙ୍କର କହିଛନ୍ତି, ହେ ଭକ୍ତଗଣ, ତୁମେମାନେ ଦୈନନ୍ଦିନ ନିତ୍ୟକର୍ମ ଭିତରେ ଟିକେ ପ୍ରଭୁଙ୍କର ନାମ ଗାଅ ଏବଂ ନିରାପଦରେ ରୁହ। ତେଣୁ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରରେ ମଧ୍ୟ ସେଇ କଥା କହୁଛି, ତାର ମହାତ୍ମ୍ୟରେ କହୁଛି, ନିତ୍ୟ ସନ୍ଧ୍ୟାରେ ଯେ ଏହା ପଢ଼ିବ, କହେ ଅଚ୍ୟୁତ ତା ସୁଖ ବଢ଼ିବ। ଏକାନ୍ତ ନିଷ୍ଠାରେ ପଢ଼ିଲେ ଏହା, ଲକ୍ଷ୍ମୀ ତାହାଙ୍କୁ ହୋଇଥାନ୍ତି ସାହା। ରାଜଦୁଆରେ ରଣ ଦୁର୍ଗମରେ, ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ, ଅପ୍ରମାଦରେ ତରିଣ ଆସିବ, କହେ ଅଚ୍ୟୁତ ଯେ ନିତ୍ୟ ଘୋଷିବ। ଆହୁରି ସୁନ୍ଦର କଥା ଆଜ୍ଞା, ରାସରେ ଗୋସାଇଁ ତାଙ୍କର ବିଭିନ୍ନ ଯେଉଁ ରାସ ରହିଛି, ରାସର ମୁଖ୍ୟ ନାୟକ ନାୟିକା ହେଉଛନ୍ତି ରାଧାକୃଷ୍ଣ। କହିଲେ ରାଧାକୃଷ୍ଣଙ୍କ ଲୀଳା ତହିଁ ତିଳେ ଅବସର ନାହିଁ, ଗୁରୁ ସେବିଲେ ତାହା ପାଇ ଅନ୍ୟରେ ଜାଣି ଯେ ନୁହେଁ। ଲୋକେ ବିଭିନ୍ନ ତାମସିକକୁ ଯେତିକି ଗ୍ରହଣ କରୁଛନ୍ତି, ସାତ୍ୱିକ ଭାବେ ଯିଏ ପ୍ରକୃତ ପ୍ରଭୁଙ୍କ ପ୍ରେମରେ ମଜିଛି ହଜିଛି, ସେ ପରମାନନ୍ଦ ସୁଖ ପାଉଛି। ତେଣୁ ଆମର ବିଶେଷ କରି ଓଡ଼ିଶାର ମର୍ତ୍ତ୍ୟ ବୈକୁଣ୍ଠ ନୀଳାଞ୍ଚଳ, ନୀଳାଞ୍ଚଳର ନାଥଙ୍କର ଆଜ୍ଞାରେ ଇଏ ପଞ୍ଚସଖାମାନେ ସେ ସମୟରେ ପ୍ରକଟ ହୋଇଥିଲେ ଏବଂ ସେ ସେଇ କଥା ବି କହିଲେ ନୀଳାଞ୍ଚଳରେ ନୀଳକନ୍ଦରରୁ ନୀଳଚକ୍ରରୁ ଯାହା ନିର୍ଦ୍ଦେଶ ଆସେ ଆମେ ତାହା ହିଁ କହୁଛୁ। ଆମେ କିଛି ଜାଣିନୁ, ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶରେ ଆମେ ପରିଚାଳିତ। ତେଣୁ ସେ କଥାକୁ ମଧ୍ୟ ଏ ପଞ୍ଚସଖାମାନେ ତାଙ୍କର ଭିନ୍ନ ଭିନ୍ନ ଭାଷାରେ ଲେଖିଛନ୍ତି। କହିଲେ ମୁଖ ବଳରାମ ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ ଭାଲେ ଜଗନ୍ନାଥ, ବୁଝ ଏଇ ପଞ୍ଚ ତତ୍ତ୍ୱ। ଏ ପାଞ୍ଚଟି ଅକ୍ଷର ରହିଛି, ସେ ପାଞ୍ଚଟି ଅକ୍ଷରକୁ ସଂଯୋଗ କଲେ ଅଣାକାର ଯନ୍ତ୍ର ହୋଇଯାଏ, ଯେଉଁ ଅଣାକାରକୁ ମଧ୍ୟ ଭକ୍ତମାନେ ପୂଜା କରନ୍ତି। ଅଣାକାର ଯନ୍ତ୍ର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ।
ତ ବର୍ତ୍ତମାନ ଆପଣ ମାଳିକାର କେତୋଟି ପଦ ପ୍ରଥମ ଆପଣ ବକ୍ତବ୍ୟ ବିଷୟରେ କହିଗଲେ ଭିତରେ, ଯେଉଁଥିରୁ ମୁଁ ବୁଝିପାରିଲି କରୋନା, ଆଉ ଗୋଟେ ଦ୍ୱିତୀୟ ଥିଲା ସମର ଉପରେ କହୁଥିଲେ। ସମର ମାନେ କ'ଣ? ଆପଣ କିଛି ଇଙ୍ଗିତ ଦେବାକୁ ଚାହୁଁଛନ୍ତି କି ଥାର୍ଡ ୱାର୍ଲଡ ୱାର୍ ବା ଏବେ ଯେଉଁ ୟୁକ୍ରେନ୍ ବା ରଷିଆର ୱାର୍ ଚାଲିଛି, ସେଇଟା କ'ଣ କିଛି ଲିଙ୍କ ରହୁଛି କି?
ଆଜ୍ଞା, ଏ ଯେଉଁ କଥା ଆପଣ କହୁଛନ୍ତି ଅବଶ୍ୟ ସତ୍ୟ। ଏ ଥାର୍ଡ ୱାର୍ଲଡ ଯେଉଁ ହେବ, ଏ ହେଉଛି ବର୍ତ୍ତମାନ, ଏଇଟା ଏବେ ସରିବନି, ଏ ପ୍ରାୟ 2027 ପର୍ଯ୍ୟନ୍ତ ଲାଗିଯିବ। ଆ ଦେହରେ ବହୁତ କ୍ଷୟକ୍ଷତି ହେବେ ଲୋକ। ତାପରେ ଲୋକଙ୍କର ଚେତନା ଆସିବ ଆଉ ଗୁରୁବାଦକୁ ସେମାନେ ଫେରିବେ ଏବଂ ସତସାଥୀ କ୍ଷମା ବା ଦୟାଭାବ ରହିବ। ସେହି ସମୟରେ ଲୋକ ସତ ମାର୍ଗରେ ପରିଚାଳିତ ହେବେ ଏବଂ ଶାନ୍ତି ପାଇବେ। ବର୍ତ୍ତମାନ ଅହଙ୍କାରର ଲଢ଼େଇ ଚାଲିଛି, କେହି କାହା କଥାକୁ ବୁଝିବାକୁ ନାହିଁ ରାଜି। ତେଣୁ ସେ ଅହଙ୍କାର ଲଢ଼େଇ ଏବଂ ଅସ୍ତ୍ରର ତାକତ ସେମାନେ ଦେଖେଇ ବିଶ୍ୱବାସୀମାନଙ୍କୁ ଆତଙ୍କିତ ଏବଂ ଭୟଭୀତ
ସମ୍ପୂର୍ଣ୍ଣ ଭାବରେ ଅହଙ୍କାର। ମୁଁ ଯୋଉଟା ଦେଖୁଛି, ମାନେ ଦେଶ ୟୁକ୍ରେନ ଦେଶ ଗୋଟେ ବର୍ବାଦ ହେଇ ହେଇ ଚାଲିଛି, କିନ୍ତୁ ତାଙ୍କର ଯୋଉ ରାଷ୍ଟ୍ରପତି ରହିଛନ୍ତି ଜେଲେନ୍ସ୍କି, ସିଏ ହାର ମାନିବାକୁ ରାଜି ଏପଟେ ରୁଷିଆର ସମସ୍ତ ପ୍ରକାର ବ୍ୟାନ୍ ତା ଉପରେ ଲାଗି ସାରିଛି, ନିଜର ଆର୍ଥିକ ଅବସ୍ଥା ଖରାପ ହେଇସାରିଛି, ତାଙ୍କର ଅସ୍ତ୍ର ଭଣ୍ଡାରରୁ ଅସ୍ତ୍ର ସରିସାରିଛି, ତଥାପି ତାଙ୍କର ଅହଙ୍କାର କମୁନି କି ଆମେ ତାକୁ ଧୂଳିସାତ କରିଦେବୁ।
ରାଜି ନୁହନ୍ତି।
ତ ମଣିଷ ମଣିଷ ମାରିବାକୁ ଅଗ୍ରଗାମୀ ହେଇଛି, ଆଗେଇ ଚାଲିଛି, କାହିଁକି ନା ଅହଙ୍କାର, ଯେଉଁଟା ଆପଣ କହିଦେଲେ। ଦର୍ଶକଗଣ, ମୁଁ ଦର୍ଶକ ବନ୍ଧୁ ଯେଉଁମାନେ ଶୁଣୁଛନ୍ତି ବା ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ଆଜି ଆମେ ବହୁତ ଭାଗ୍ୟବାନ, କାହିଁକି ନା ଆମର ଯେଉଁ ପଟ୍ଟଶିଷ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସିଏ ହେଲେ ରାମଦାସ। ରାମଦାସଙ୍କର ଯେଉଁଟା ଘର, ଯେଉଁଠି ସେ ଚଳପ୍ରଚଳ ହେଉଥିଲେ, ଯେଉଁଠି ସିଏ ରହୁଥିଲେ, ସେଇ ଘରେ ମୁଁ ବସିଛି। ସେଇ ଘରେ ତାଙ୍କର ଚତୁର୍ଦ୍ଦଶ ପିଢ଼ି ଯିଏକି ଅଧିକାରୀ ସଚିଦାନନ୍ଦ ଦାସ, ସିଏ ଆମ ସାମ୍ନାରେ ବସିଛନ୍ତି। ତାଙ୍କର ରକ୍ତର ଚତୁର୍ଦ୍ଦଶ ପିଢ଼ି। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ଗର୍ବର କଥା, ଗୌରବର କଥା। ମୋ ଭିତରେ ଶିହରଣ ଆସୁଛି ଆଉ ମୁଁ ଭାବୁଛି ସେଇ ଶିହରଣ ଆଉ ରୋମାଞ୍ଚ ଆପଣମାନଙ୍କ ପାଖରେ ମୋ ଶବ୍ଦ ଆଉ ଅଧିକାରୀଙ୍କର ଶବ୍ଦ ମାଧ୍ୟମରେ ପହଞ୍ଚିବ। ଆଉ ସେଇଟା ହୁଏତ ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚସଖାଙ୍କର ଆଶୀର୍ବାଦ ରୂପେ ଆପଣମାନଙ୍କ ପାଖରେ ସେ ଭକ୍ତିଭାବ ଉଦ୍ରେକ କରିବ। ଆଉ ପଛରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କାଳୀମା, ଯେଉଁ କାଳୀମା ମୁଁ ଅନେକ ଥର ନାମ ଶୁଣିଛି, କାଳୀମାଙ୍କୁ ଦେଖିବାକୁ ଚାହିଁଛି। ମୋତେ ଜଣେ କହିଲା ନା କାଳୀମା ଅଛନ୍ତି, କାଳୀମା ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ଆଉ ଜଣଙ୍କଠୁ ବୁଝିଲି ନା କାଳୀମା ନାହାନ୍ତି, ଦେହ ଛାଡ଼ି ସାରିଲେଣି। ଆଉ ଦେହ ଛାଡ଼ିଲେ ବି କାଳୀମାଙ୍କ ଘରେ ମୁଁ ପହଞ୍ଚି ସାରିଛି। ସିଏ ହେଲେ ତ୍ରୟୋଦଶ ପିଢ଼ି, ଆଉ ତାଙ୍କର ପ୍ରତିମୂର୍ତ୍ତି ମୁଁ ଦେଖୁଛି ଏବଂ ତାଙ୍କର ସୂକ୍ଷ୍ମ ସତାକୁ ମୁଁ ଅନୁଭବ କରିପାରୁଛି। ଆଉ ଏଇଠି ରାମଦାସଙ୍କର ଧୂଳି ଏ ଆଉ ମାଟିର ଯେଉଁ ଘର ଆଜି ହୁଏତ ସେଟା ଅନ୍ୟ ରୂପ ନେଇଛି, କିନ୍ତୁ ତାଙ୍କର ଯେଉଁ ଭାଇବ୍ରେସନ୍ ଆଜି ବି ଅଛି ଏ ଘର ଭିତରେ, ଏଇ ମହିମା ଗାଦି ଭିତରେ, ଯେଉଁଟାକି ଆମେ ଅନୁଭବ କରିପାରୁଛୁ। ମୁଁ ଆଉ କିଛି ମାଳିକାର ବାଣୀ, ଆଉ କିଛି ପଞ୍ଚସଖାଙ୍କର ବାଣୀ, ଆଉ କିଛି ରାମଦାସଙ୍କର ବାଣୀ ମୁଁ ଶୁଣିବାକୁ ଚାହିଁବି ଅଧିକାରୀ ସଚିଦାନନ୍ଦ ଦାସ ମହୋଦୟଙ୍କଠୁ।
ହଁ, ମାଳିକା ତ ଅନେକ କଥା। ମାଳିକାରେ ମାନେ ଆଦ୍ୟରୁ ପ୍ରାନ୍ତ ଯାକେ ଯାହା ସବୁ ବର୍ଣ୍ଣନା ହେଇଛି, ତାହା ସତ୍ୟ ସତ୍ୟ। ଏବଂ ବର୍ତ୍ତମାନ ଏ ଯେଉଁ ଦୁର୍ଦିନ ଆସୁଛି, ଏହାକୁ ଏଡ଼ାଇବା ପାଇଁ ପ୍ରତିଟି ମଣିଷ ସଚେତନଶୀଳ ହେବା ଦରକାର ଏବଂ ସେଇ ଅନୁସାରେ ସେ ନିଜକୁ ସଜାଗ ହୋଇ ରୋଗ ବ୍ୟାଧିରୁ ମୁକ୍ତ ହେବା ସହିତ ସେ ଆଗାମୀ ଜୀବନଯାପନ ଯେଉଁ ଶାନ୍ତିରେ କେମିତି ଜୀବନଯାପନ କରିବ, ସେ ପାଇଁ ସେ ପ୍ରଚେଷ୍ଟା କରିବା ଉଚିତ। ଆଉ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଜଳବାୟୁର ହେଉଛି, ଦେଶରେ ବି ଏ ଶସ୍ୟ ନ ଫଳିବ ଭଲ କରିଣ, ଶସ୍ୟ ନାଶ ହେବ ଦିନକୁ ଦିନ, ନ ସହିବ ଧରା ପୃଥିବୀ ବସୁନ୍ଧରା ନ ପାଳିବ ଭଲ କରି। ଇନ୍ଦ୍ର ଯଦି ପାଳନ ଠିକ୍ ନ କରିବେ, ଆପଣ ଦେଖନ୍ତୁ ଏ ବର୍ଷ ଏମିତି ଗତ ଯେଉଁ ବର୍ଷର ଧାନ ଫସଲ ବହୁତ ସୁନ୍ଦର ଧାନ ଫସଲ ହେଇଥିଲା, ଏଭଳି ବର୍ଷା ହେଲା ସବୁ ଧାନ ନଷ୍ଟ ବଷ୍ଟ ହେଇଗଲା। ଆଉ କିଛି ଜାଗା କିଛି କିଛି ଫଳିଛି, ଏଇଭଳି ଭାବେ ଚାଲିଛି। ତେଣୁ ଶସ୍ୟ ନାଶ ହେଲେ ନିଶ୍ଚିତ ଭାବେ ଗୋଟେ ସଙ୍କଟ ଆସିବ, ଯେଉଁ ସଙ୍କଟ ହିଁ ସବୁ ମଣିଷମାନେ ଉପଭୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ଗୋଟେ ବଡ଼ କଥା ହେଉଛି, ଗୋସାଇଙ୍କ ଭାଷାରେ ହେ ଭକ୍ତଗଣ, ନିଜର କର୍ମମୟ ଜୀବନ ମଧ୍ୟରେ ପ୍ରଭୁଙ୍କର ଆରାଧନା କରିବା ସହିତ ନିଜ କର୍ମକୁ ଠିକ୍ କର, ସତ୍ୟରେ ରୁହ, ଶାନ୍ତିରେ ରୁହ ଏବଂ ଶାନ୍ତିରେ ରହିବା ସହିତ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ଯଦି ଶାନ୍ତି ପାଇବ। ତେଣୁ ସେଇ କହୁଛନ୍ତି ଯେ ଗୁରୁ ଅଟଇ ସର୍ବସାର, ଗୁରୁଟି ସାକ୍ଷାତ ଈଶ୍ୱର, ଏଣୁ ଗୁରୁଙ୍କୁ ସେବା କର, ନ କଲେ ହେବ ହରବର। ମାଳିକାରେ ପ୍ରତିଟି କଥା ସେତେବେଳେ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀରେ ଥିଲା କ'ଣ ନା, ଇଏ ଧରାପୃଷ୍ଠରେ ବିଶେଷ କରି ଭାରତବର୍ଷରେ ଯଦି ଗୁରୁ ବ୍ରାହ୍ମଣ ଏବଂ ମାନ୍ୟଗଣ୍ୟ ଗୁରୁ ପରମ୍ପରା ଯଦି ସୁରକ୍ଷିତ ରହେ, ସେ ଦେଶ ଶାନ୍ତିରେ ରହିବ। ବର୍ତ୍ତମାନ ଏଗୁଡ଼ା ଧୀରେ ଧୀରେ ବିପର୍ଯ୍ୟସ୍ତ ହେଇଯାଉଛି, ସେଥିପାଇଁ ଆମେମାନେ ହିଁ ଦାୟୀ। ତେଣୁ ସେଇଗୁଡ଼ା କେମିତି ହଟିଯିବ, ସେ କାଳ ଦୂର ହେଇଯିବ, ସେଥିପାଇଁ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ପ୍ରତିଟି ଲୋକ ଯଦି ଏ ବିଷୟରେ ଚିନ୍ତା ବା ଯତ୍ନ ହୁଅନ୍ତି, ଯତ୍ନ କରନ୍ତି, ତାହେଲେ ଏ ଯେଉଁ ଦୁର୍ଦିନ ଗୁଡ଼ିକ ସୁଧୁରିଯିବ। ଅଚ୍ୟୁତାନନ୍ଦଙ୍କ ଭାଷାରେ ହରି ଭଜିଲା ଜନେ ନ ପଡ଼େ ପ୍ରମାଦ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କର ଯଦି ଇଚ୍ଛା ରହିବ, ମୁଁ ଆଉ ଥରେ ପହଞ୍ଚିବାକୁ ଚେଷ୍ଟା କରିବି ଏଇ ଘରେ, ଏଇ ମହିମା ଗାଦିରେ, ଏବଂ ଆପଣମାନଙ୍କ ପାଇଁ ଆଉ କିଛି ଅଧିକ ପ୍ରଡକ୍ସନ୍ ପାଇଁ, ଭିଡ଼ିଓ ପ୍ରଡକ୍ସନ୍ ପାଇଁ ଚେଷ୍ଟା କରିବି। ଆପଣମାନେ ଯଦି ଭଲ ଲାଗୁଛି ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।